ସୁବିଧାରୁ ବଞ୍ଚିତ ହୋଇଛନ୍ତି 5 ବର୍ଷର ଦିବ୍ୟାଙ୍ଗ ଶିଶୁ ମୁକେଶ କର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କାଉଡୋଳା ଗ୍ରାମ ପଞ୍ଚାୟତ କାଉଡୋଳା ଗ୍ରାମର ଡମରୁଧର କର ପତ୍ନୀ ଡାଲିମ୍ବ କରଙ୍କ 5 ବର୍ଷର ପୁଅ ମୁକେଶ କର ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ନା ଉଠି ପାରନ୍ତି ନା କଥା କହିପାରନ୍ତି। ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଆର୍ଥିକ ଅଭାବରୁ ପୁଅର ଚିକିତ୍ସା କରିପାରୁନଥିବା ବେଳେ ଝାଟି ମାଟି ଘରେ କଟୁଛି ଜୀବନ। ଡମରୁ କରଙ୍କ ଦୁଇ ପୁଅ ମିଶି 5 ଜଣ ସଦସ୍ୟଙ୍କୁ ନେଇ ତାଙ୍କର ପରିବାର। ଡମରୁଧର ଏମାନଙ୍କ ଭରଣ ପୋଷଣ ପାଇଁ କୁଲି ମଜୁରୀ କରି ଦୁଇ ଓଳା ଦୁଇ ମୁଠା ଖାଇବାକୁ ଯୋଗେଇଥାନ୍ତି। ଏପରି ସ୍ଥିତିରେ ମୁକେଶଙ୍କ ଚିକିତ୍ସା ବା କିପରି କରିବେ? ଡମରୁଧର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଭଲ ଘର ଖଣ୍ଡିଟିଏ ମଧ୍ୟ ନାହିଁ। ଏପରିକି ପଞ୍ଚାୟତର ଚାଉଳ ଡାଲିର ସୁବିଧାରୁ ମଧ୍ୟ ସେ ବଞ୍ଚିତ ରହିଛନ୍ତି। ବାରମ୍ବାର ସରପଞ୍ଚଙ୍କୁ ଜଣାଇ ମଧ୍ୟ ସୁଫଳ ମିଳିନାହିଁ। ସରକାର କିନ୍ତୁ ଅନେକ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ବି ରହିଛି। ହେଲେ ଗୃହ ନିର୍ମାଣ ପାଇଁ ଆବାସ ଯୋଜନାରେ ନା ମିଳିପାରୁଛି ଘର ଖଣ୍ଡିଏ, ନା ମିଳିପାରୁଛି ସରକାରୀ ସହାୟତା। 5 ବର୍ଷ ହେଲା ଦିବ୍ୟାଙ୍ଗ ମୁକେଶକୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ଚିକିତ୍ସା ମଧ୍ୟ ହୋଇପାରି ନାହିଁ। ନା ଦିବ୍ୟାଙ୍ଗ ଭତ୍ତା ମିଳିପାରୁଛି, ନା ପ୍ରଶାସନର ସହାୟତା। ଏପରି ସ୍ଥିତିରେ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
ଆଜ୍ଞା।
ଏଟା କେତେ ଦିନରୁ ଏନ୍ତା ହେଇଛି?
ଏଟା 4 ବର୍ଷ 3 ମାସ ହେଲାନା।
କେନ୍ କେନ୍ ଜାଗା ବୁଲେଇଛନ୍?
ଭବାନୀପାଟଣା, ନବରଙ୍ଗପୁର, ଜୁନାଗଡ଼ ସବୁ ବୁଲେଇଲି ଆଜ୍ଞା। ଗରିବ ଲୋକ ତ ଅଧିକ ନେଇ ବୁଲି ପାରବାର। ଆର୍ ମୋର ଅସୁବିଧା ଲାଗି ନେଇକି ମୁଇଁ ଏବେ ମା ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ପୁଅ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା। ତାର୍ ମାନେ ନେଇକି ମୁଇଁ ହସ୍ପିଟାଲ ନେଇ ବାହାରେ ଯାଇକରି କାମ ଧାମ କରି ରହି ଖାଉଥିଲି। ଆର୍ ଏବେ ଦୁଇ ଦୁଇ ଅସୁବିଧା ହେଲା କି ନେଇ ଯାଇପାରବାର ଆଜ୍ଞା। ମୋର ବେଶୀ ଅସୁବିଧା ଅଛେ।
ଏ ଛୁଆ ବିଷୟରେ ମୁଇଁ ବହୁତ କିଛି ଜାଣିছি ଆଜ୍ଞା। ଆଜିକେ ଦୀର୍ଘ 5 ବର୍ଷ ହେଲା ନା ଏଇ ଛୁଆ ଦିବ୍ୟାଙ୍ଗ ଅବସ୍ଥାରେ ଥାଇକିନା ବହୁତ କିଛି କଷ୍ଟ ଭୋଗୁଛି। ଆର୍ ତାର ବାପା ମା ବି ନେଇକି ବହୁତ ଦୂର ବୁଲାବୁଲି କଲେ ନା। କୋରାପୁଟ ମେଡ଼ିକାଲ ନେଇଥିଲେ, କୋକସରା ମେଡ଼ିକାଲ ନେଇଥିଲେ, ଭବାନୀପାଟଣା ମେଡ଼ିକାଲ ନେଇଥିଲେ। ଆର୍ଥିକ ଅନାଟନରେ ଏମାନେ ସବୁ ଗତିବିଧି କରିକିନା ନେଇକି ବଡ଼ ବଡ଼ ଡାକ୍ତରଖାନା ଏମାନେ ଦେଖେଇ ନେଇ ପାରବା। ଯେହେତୁ ଏମାନେ ନେଇକି ନିରୀହ ସୁବାସୀ, ମାନେ ଏମାନର ଆର୍ଥିକ ଚଳବା ସମ୍ବଳ ନାଇଁ ନା ଏମାନର। ଏ ବାଟେ ତାଙ୍କର ମା ଗୋଟେ ବି ଦିବ୍ୟାଙ୍ଗ ହେଇଯାଇଛନ୍। ଆର୍ ଯାହାଫଳରେ ନେଇକି ସେ ନା ଘରେ ରହିକିନା କାମ କରି ଯାଇପାରୁଛେ, ନା ଦୁଇ ପଇସା ରୋଜଗାର କରି ସେ ପରିବାରକେ ଆସି ମେଣ୍ଟେନାନ୍ସ କରବା ଲାଗି ନେଇକି ତାକେ ବହୁତ କିଛି ଅସୁବିଧା ହେଉଛି।
କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।